ଯେତେ ମିଠା ବାଣ୍ଟୁଛ ବାଣ୍ଟି ଦିଅ। ଯେତେ ବାଣ୍ଟିଲେ କଣ ହବ ଜାଣିଛନ୍ତି ଆଜ୍ଞା? ଯେତେ ମିଠା କଥା ବାଣ୍ଟିବେ, ସେତେ ମିଠା କଥା ପାଇବେ। ଆପଣ ଦେଖିବେ, ଗୋଟେ କାନ୍ଥ ମୂଳରେ ଆପଣ ବଡ ପାଟିରେ କହିଲେ ପ୍ରତିଧ୍ୱନି ଆସେ ନା ନାହିଁ? ଠିକ ସେମିତି ଆପଣ ଭଲ ଦେଲେ ଭଲ ପାଇବେ, ମନ୍ଦ ଦେଲେ ମନ୍ଦ ପାଇବେ। ବାଡିରେ ଆମ୍ବ ଲଗେଇକି ଶିମ୍ବ ପାଏ ନା ଶିମ୍ବ ଲଗେଇକି ଆମ୍ବ ପାଏ? କଥାଟା ବୁଝୁଛନ୍ତି ତ? ବାପା କହିଲେ ରାଜା ହେଇଥାନ୍ତୁ, ରାତିରେ କୈକେୟୀଙ୍କ ଅନ୍ତଃପୁରରେ ସବୁ ବିଗିଡିଗଲା। ଏକଥା ଆପଣ ଜାଣିଛନ୍ତି ନା ନାହିଁ? ସକାଳୁ ଯୋଉ ବାପା କହିଥିଲେ ରାଜା ହବୁ, ସକାଳୁ ସେଇ ବାପା କହିଲେ ବଣକୁ ଯିବୁ। ବାପାଙ୍କ ସହିତ ଯୁଦ୍ଧ କଲେ ନା ପଳେଇଲେ? ଆଉ ଇଏ ଜିହ୍ୱା କଣ କମ ବଦମାସି କି ଆଜ୍ଞା? 32ଟା ଅତି ତୀକ୍ଷ୍ଣ ପ୍ରହରୀ ଜଗିଛନ୍ତି। ଜିହ୍ୱାକୁ ଜଗିଛନ୍ତି ନା ନାଇଁ? ଜିହ୍ୱାରେ ହାଡ଼ ଅଛି ନା ନାହିଁ? ସବୁଠାରୁ କୋମଳ ଅଛି ଆଜ୍ଞା, କିନ୍ତୁ ବେଳେ ବେଳେ ଏମିତି କଥା କୁହେ ଯେ ଘର ଭାଙ୍ଗିଯିବ। ଧରନ୍ତୁ ପଡ଼ିଶା ଘର ଜଣଙ୍କର ବିପଦ ପଡିଛି, ଆପଣ କଣ କୁହନ୍ତି? ଭାଇ, ଭଗବାନଙ୍କୁ ଡାକ ନା କଣ କୁହନ୍ତି? କୁହନ୍ତି ନା ନାଇଁ ଆଜ୍ଞା? ଆଜ୍ଞା, ଟିକେ ବୟସ୍କ ଲୋକ ଆଗରେ ବସି ମୋ କଥା ବିଚାର କରିବେ, ପଛ ଲୋକ ମୁଁ ଜାଣିପାରୁନି। କାରଣ ମୁଁ ପ୍ରଥମରୁ କହିଛି ବା, ବିପଦ ସମୟରେ ଆପଣଙ୍କ ସାଥୀ ଜଣେ କଣ ପରାମର୍ଶ ଦେଲା? ଭଗବାନଙ୍କୁ ଡାକ। ଆଚ୍ଛା, ମତେ କୁହନ୍ତୁ, ନିକଟ ଲୋକକୁ ଡକାଯାଏ ନା ଦୂରିଆ ଲୋକକୁ ଡକାଯାଏ? ଟିକେ ମୁଣ୍ଡ ଖଟେଇ କୁହନ୍ତୁ। ପାଖରେ ଆପଣ ବସୁଛନ୍ତି, ଡାକିବେ ନା ଏମିତି ହଲେଇ ଦେବେ? ଡାକିବେ। ଆପଣଙ୍କ ପାଖରେ ସେ ବସିଛନ୍ତି, ଡାକିବେ ନା ଏମିତି ତାକୁ ହାତ ମାରିଦେଲେ ସେ ଜାଣିନବ, ନା ଚାହିଁଦେଲେ କହିଦବ, ଏମିତି ଲକ୍ଷ୍ୟ କରିଦେଲେ କହିଦବ? ଡାକିବା ମାନେ ବଡ ପାଟ ଡାକିବା, ରାମରେ ଗୋବିନ୍ଦରେ ଡାକିବା। କୋଉ ଡାକିବା? ଦୂରିଆ ଲୋକ ଡାକିବା ନା ପାଖିଆ ଲୋକ ଡାକିବା? ଦୂରିଆ ଲୋକ ଡାକିବା। କଥା ଟିକେ ବୁଝିପାରୁଛନ୍ତି ତ ଠିକ? ମୁଁ କହିଲି ମସ୍ତିଷ୍କ। ଆଜିକାଲି ଲୋକ ତୁଣ୍ଡ ଖଟଉଛି, ମୁଣ୍ଡ ଖଟଉନି ବୋଲି ଅବସ୍ଥା ହେଇଛି। ତୁଣ୍ଡ ଖଟଉଛି, ଗଲା 24 ଘଣ୍ଟା ଚଲେଇଛି, କିନ୍ତୁ ଟିକେ ମୁଣ୍ଡ ଖଟେଇଲେ ସିନା ହୁଅନ୍ତା। ରାମ ରାତି ପାଇଥିଲେ ରାଜା ହେଇଥାନ୍ତେ। କଥାଟା ବୁଝୁଛନ୍ତି ତ? ବାପା କହିଲେ ରାଜା ହେଇଥାନ୍ତୁ, ରାତିରେ କୈକେୟୀଙ୍କ ଅନ୍ତଃପୁରରେ ସବୁ ବିଗିଡିଗଲା। ଏକଥା ଆପଣ ଜାଣିଛନ୍ତି ନା ନାହିଁ? ସକାଳୁ ଯୋଉ ବାପା କହିଥିଲେ ରାଜା ହବୁ, ସକାଳୁ ସେଇ ବାପା କହିଲେ ବଣକୁ ଯିବୁ। ବାପାଙ୍କ ସହିତ ଯୁଦ୍ଧ କଲେ ନା ପଳେଇଲେ? ରାଜ୍ୟ ଛାଡିକି ପଳେଇଲେ ନା ଅଯୋଧ୍ୟା ଭଳିଆ ରାଜ୍ୟକୁ ଛାଡିକି ପଳେଇଲେ ନା ଯୁଦ୍ଧ କଲେ? ଆମେ ସମସ୍ତେ ରାମ ନାମ ନଉ, କିନ୍ତୁ ପରବାଡକୁ ଚାକରେ ଚାକରେ ଘୁଞ୍ଚେଇକି 10 ହାତ ନେଇଯାଉ। ଠିକ ନା ଭୁଲ ଆଜ୍ଞା? ଏଗୁଡାକ ରାମଙ୍କ ଭକ୍ତ ନା ରାମଙ୍କ ଶତ୍ରୁ କହୁନାହାନ୍ତି? ଏଗୁଡା ତୁଣ୍ଡ ଖଟାନ୍ତି, ମୁଣ୍ଡ ଖଟାନ୍ତିନି। ଯଦି ତୁଣ୍ଡ ନ ଖଟେଇକି ମୁଣ୍ଡ ଖଟାନ୍ତେ, ତାହେଲେ ଏ ଭୁଲ ହୁଅନ୍ତାନି। କୃଷ୍ଣ ଦ୍ୱାରକାର ଅଧିପତି, ଦ୍ୱାରକାର ରାଜା ଥିଲେ ନା ନାହିଁ? କଣ ଆଜ୍ଞା, ଦ୍ୱାରକାର ଅଧିପତି କୃଷ୍ଣ ଜାଣିଛନ୍ତି ନା? ମହାଭାରତ ଯୁଦ୍ଧରେ ଜୟ ପରାଜୟ ସହିତ କୃଷ୍ଣଙ୍କର କିଛି ସମ୍ପର୍କ ଥିଲା? ଜିତିଥିଲେ ପାଣ୍ଡବ ଜିତିଲେ, ହାରିଥିଲେ ପାଣ୍ଡବ ହାରିଥାନ୍ତେ। ଓ, ଏବେ ସିନା ଆପଣ ଜାଣିଗଲେ ପାଣ୍ଡବ ଜିତିଲେ, କୌରବ ହାରିଲେ, କିଛି ଲାଭ କ୍ଷତି ଥିଲା କି ତାଙ୍କର? ସେ ଜଣେ ରାଜା ଦୂତ ହେଇକି ଆସିଲେ। ଦୂତ କୋଉ ଶ୍ରେଣୀ କର୍ମଚାରୀ? ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଦୂତ କୁହାଯାଏ। ଆପଣଙ୍କ ଅଫିସରେ ଯେ ଯୋଉମାନେ ଚିଠି ପତ୍ର ଦବା ନବା କରେ, ଖବର ଦିଆ କରେ, ସେ କୋଉ ଶ୍ରେଣୀର କର୍ମଚାରୀ? ଗୋଟେ ରାଜା ଚତୁର୍ଥ ଶ୍ରେଣୀ କର୍ମଚାରୀର କାମ କଲେ କାହିଁକି? ଦେଶର ରକ୍ଷା କରିବା ପାଇଁ, ରାଷ୍ଟ୍ରର ସମୁନ୍ନତି କରିବା ପାଇଁ। ମଜା ହେଲା ତାକୁ। ଆଜିର ଅଫିସର ମାନେ ଯଦି ବୁଝନ୍ତେ, ଲୋକଙ୍କ ନିକଟକୁ ମୁଁ ଯିବି ସମସ୍ୟା ସମାଧାନ କରିବା ପାଇଁ, କିନ୍ତୁ ଲୋକଙ୍କୁ ମୋ ପାଖକୁ ଡାକିବେନି, ମୋ କର୍ମଚାରୀ ମାନେ ଲାଞ୍ଚ ନେଇଯିବେ, ସମାଜ ବଦଳନ୍ତା ନା ନାହିଁ? ଲକ୍ଷେ କୃଷ୍ଣ ଜପିକି ହଜାରେ ଖୋଳ ଭାଙ୍ଗିଲେ କଣ ହବ ଯଦି କ୍ରିୟାରେ ନାହିଁ? କଣ ମତେ କୁହନ୍ତୁ ଆଜ୍ଞା। ଆମେ ତ ସବୁବେଳେ ଖାଲି ତୁଣ୍ଡ ଖଟେଇଲୁ, ମୁଣ୍ଡ ଖଟେଇଲୁ। ଆଉ ମୁଣ୍ଡଟାକୁ ଖଟେଇଲେ ବୁଝିପାରନ୍ତୁ ରାମ କଣ କରିଥିଲେ, ଆମେ କରିବୁ। ନହେଲେ ଜୀବନ ସାରା ରାମ, ମଲା ବେଳକୁ ରାମ। କଣ ମୋ କଥା ବୁଝିପାରୁଛନ୍ତି? ଏଇ ଅବସ୍ଥା ବର୍ତ୍ତମାନ ଦେଶ ଚାଲିଛି। କାହାକୁ ବୁଝେଇବେ ଆପଣ? ମତେ ଆପଣ କହୁନାହାନ୍ତି। ଆରେ ମୋ କଥା ଶୁଣନ୍ତୁ, ଆପଣ ବର୍ତ୍ତମାନ କଣ କହିଲେ? ଦୁରିଆ ଲୋକକୁ ଡକାଯାଏ ନା ପାଖିଆ ଲୋକକୁ ଡକାଯାଏ? ପାଖ ଲୋକକୁ ଡକାଯାଏ। ଏତେ ବୁଝି ସାରିଲା ପରେ ଯୋଗତା ସେ କଥା। ଆପଣ ପାଖରେ ଲୋକଟା ବସିଛନ୍ତି, ତାକୁ ଆପଣ ସୂଚନା ଦେବେ ନା ଡାକିବେ? ବଡ ବଡ ଡାକିବେ, ରାମରେ ଗୋପାଳରେ ଡାକିବେ, କୋଉ ଲୋକକୁ ଡାକିବେ? ଦୂର ଲୋକ ଡାକିବେ। ତାହେଲେ ଯୋଉମାନେ କୁହନ୍ତି ଭଗବାନଙ୍କୁ ଡାକ, ସେ ପ୍ରଥମରୁ ଆପଣ କହିଦିଅନ୍ତି ଯେ ଭଗବାନ ପାଖରେ ପାଖରେ ଥିଲେ ତା ଡାକିବାର କଣ ଦରକାର? ମୁଁ ତ ଅବଶ୍ୟ ବିଚାରକ ଭାବନ୍ତି। ଆପଣ ଜାଣିଛନ୍ତି ଆଜ୍ଞା, ଟିକେ ମୁଣ୍ଡ ଖଟାନ୍ତୁ। ଦୂରତା ତିନି ପ୍ରକାର: ସ୍ଥାନର ଦୂର, କାଳର ଦୂର, ଜ୍ଞାନର ଦୂର। ସ୍ଥାନର ଦୂର ମାନେ ଏଇଠାରୁ ବାରିପଦା ଏତେ କିଲୋମିଟର ଦୂର, କିମ୍ବା ଆପଣଙ୍କ କୁଳିଅଣା ଗାଁରୁ ବଡ ସାହି ଏତିକି ଦୂର, ତାର ଗୋଟେ ସୀମା ଅଛି ନା ନାହିଁ? ଏଇଟା କି ଦୂର? ସ୍ଥାନର ଦୂର। ଆପଣଙ୍କ ସ୍ଥାନରୁ ସେ ସ୍ଥାନ ଏତିକି ଦୂର। ଗୋଟେ ହେଲା କାଳର ଦୂର। କାଳର ଦୂର ବୁଝୁଛନ୍ତି ନା? 11 ବର୍ଷ ପୂର୍ବରୁ ଭାରତରେ ମନମୋହନ ସିଂ ବୋଲି ଜଣେ ପ୍ରଧାନମନ୍ତ୍ରୀ ଥିଲେ, ଏବେ ସେ ନାହାନ୍ତି। ହଜାର ହଜାର ବର୍ଷ ପୂର୍ବରୁ ଦଶରଥ ବୋଲି ଜଣେ ରାଜା ଅଯୋଧ୍ୟାରେ ରାଜତ୍ୱ କରୁଥିଲେ। ଏଇଟା କି ଦୂର? କାଳର ଦୂର। କିଛି କାଳ ପୂର୍ବରୁ ଥିଲେ, ଏବେ ନାହାନ୍ତି। ଆଉ ଗୋଟେ ଦୂର ହଉଛି ଜ୍ଞାନର ଦୂର। ଅନେକ ଜିନିଷ ଅଛି ମୁଁ ଜାଣିନାହିଁ। କାଲିଫର୍ଣ୍ଣିଆ ସହରରେ କଣ ଅଛି, ଚିକାଗୋରେ କଣ ଅଛି, ମାଟି ତଳେ କଣ ଅଛି, ମଙ୍ଗଳ ଗ୍ରହରେ କଣ ଅଛି, ଅଛି କିନ୍ତୁ ମୁଁ ଜାଣିନି। ଏଇଟା କି ଦୂର? ଜ୍ଞାନର ଦୂର। ବର୍ତ୍ତମାନ ଈଶ୍ୱରଙ୍କୁ ବିଚାର କରିବା। ଈଶ୍ୱର ସ୍ଥାନର ଦୂର କି? କିଏ କହିବ କି ଈଶ୍ୱର କେବଳ କୁଳିଅଣାରେ ଅଛନ୍ତି, ବଡ ସାହିରେ ନାହାନ୍ତି, ବଡ ସାହିରେ ଅଛନ୍ତି, ବାରିପଦାରେ ନାହାନ୍ତି, କହିବେ ନା ସବୁଠି ଅଛନ୍ତି ବୋଲି କହିବେ? ତାହେଲେ ଈଶ୍ୱର କି ଦୂର? ସ୍ଥାନ ଦୂର ନୁହନ୍ତି ନା ଅଛନ୍ତି? ଆପଣ ସେତିକି ବୁଝିଗଲେ ଦେଖିବାକୁ ଯାଆନ୍ତି ନା। ମଣିଷ ବା ବୁଝିଛି ଆମ ଗାଁ ଠାକୁରଟା ଛୋଟ, ହେଟି ଗନେ ବଡ। କଣ ଆଜ୍ଞା ବୁଝୁନାହାନ୍ତି? ଏ ବୁଝିଛି ନା ଆଉ।
ମୋ ବାପାଟା ବାପା ନୁହେଁ, ଆଉ ଜଣଙ୍କ ବାପାକୁ ବାପା କହିଲେ ମୋ ଯାଇ ଭଲ ଲାଗିବ। ସେଥିପାଇଁ ନିଜ ବାପାକୁ ହଇରାଣ କରୁଛନ୍ତି ପୁଅ ବୋଉଟା, ଖାଇବାକୁ ଦଉନା। କଣ ବୁଝୁଛନ୍ତି ତ? ଆଉ ମରିଗଲା ପରେ ଧଳା ଲୁଗା ପିନ୍ଧିକି କାହିଁକି କହୁଛନ୍ତି, କାନ୍ଧର ଚଦର ପକେଇ, ହାତରେ ଗଙ୍ଗା କାର୍ଡ ଧରିକି, ଶହେ ମଉସା, ମୋ ବାପାଙ୍କର ଦେହାନ୍ତ ହେଇଯାଇଛି, ଆପଣ ଟିକେ ଏଇ ତାରିଖରେ ଆମ ଘରକୁ ଖାଇବାକୁ ଯିବେ, କୁହନ୍ତି ନା ନାଇଁ ଆଜ୍ଞା? ଆଜ୍ଞା, ଆପଣମାନେ ବୁଢା ବୁଢୀ ହେଲେଣି, ବୟସ ହେଲାଣି, ମୋ କଥା ଟିକେ ମାନିବେ ନା? ଆପଣଙ୍କ ଗାଁରେ ଯୋଉ ପୁଅ ବୋହୂ ମାନେ ବାପା ମାଙ୍କୁ ଠିକରେ ଖାଇବାକୁ ଦଉନାହାନ୍ତି, ଆପଣ ଜାଣନ୍ତି ନା ନାହିଁ? ନା କହିବା ଦରକାର ନାହିଁ, ଜାଣନ୍ତି ନା ନାହିଁ? ହଁ ନା ଟିକେ କହୁନାହାନ୍ତି। ସେଇ ବାପା ମା ଭିତରୁ ଜଣେ କେହି ମରିଗଲା ପରେ ଯେତେବେଳେ ତା ପୁଅ ଧଳା ଲୁଗା ପିନ୍ଧିକି, ହାତରେ ଚଦର କାନ୍ଧରେ ପକେଇ, ହାତରେ ଗଙ୍ଗା କାର୍ଡ ସେ କହିବ, ମଉସା କି ମାଉସୀ, ମୋ ମା କି ବାପାଙ୍କର ଦେହାନ୍ତ ହେଇଛି, ଆପଣ ଆମ ଘରକୁ ଏଇ ତାରିଖରେ ଭୋଜନ କରିବାକୁ ଯିବେ କି ପ୍ରସାଦ ସେବନ କରିବାକୁ ଯିବେ, କୁହନ୍ତି ନା ନାଇଁ ମା? ଆପଣଙ୍କ ଭିତରୁ 10 ଜଣ ହାତ ଯୋଡ଼ି କହିପାରିବେ, ବାବୁରେ, ତୁ ଆଉ ତୋ ସ୍ତ୍ରୀ ତ ବାପା ମାଙ୍କୁ ଯୋଉ ହଇରାଣ କରୁଛୁ, ଆମେ ପଡ଼ିଶା ହିସାବରେ ଜାଣିଛୁ। ତୋ ଘରେ ଖାଇଲେ ଆତ୍ମା ଅପବିତ୍ର ହବ, ହାତ ଯୋଡୁଛି ବାପା, ତୋ ଘରେ ଖାଇବାକୁ ଯିବି ହେଇପାରିବୁ ନାହିଁ, କହିପାରିବେ? କାହିଁ କହିବେ? ଆପଣ ତ ଗୋଟେ ଗୋଟେ ଭୀଷ୍ମ। ଆଉ ସେ ଦ୍ରୌପଦୀ ଲଙ୍ଗଳା ହେଲା, ମୋର କଣ ହେଲା? ବସି ଖାଇବା ଦରକାର। ଆମେ ତ ଭୋଜନ ଗଣ୍ଡେ କରିଗଲା, ତା ବାପା ମା ମଲା, ମୋର କଣ ହେଲା? କିଏ ପାଟି ଖୋଲିବ? ହଜାରେ ଭଗବାନଙ୍କର ଭକ୍ତି କଲେ କଣ ମିଳିବ ମତେ ପଚାରନ୍ତୁ, ଯଦି ଆପଣଙ୍କର ପଡ଼ିଶାର ବାପା ମା ପୁତ୍ର ପୁତ୍ରବଧୂ ଦ୍ୱାରା କଷ୍ଟ ପାଉଛନ୍ତି। ଆପଣ ସେଇ ଲୋକ ଯଦି ବର୍ତ୍ତମାନ ସେଇ ପୁଅ ମାନେ, ଯୋଉମାନେ ପୁଅ ବୋହୂ ହଇରାଣ କରୁଛନ୍ତି, ମରିଗଲା ପରେ ଖାଇବାକୁ ଦେବେ, ଲଣ୍ଡା ହେଇଗଲା ଆପଣ କିଛି କହିବେନି। ଯଦି ଲଣ୍ଡା ନ ହେଲା, ଖାଇବାକୁ ନଦେଲା, ଜୀବନ ସାରା ବାପା ମାଙ୍କ ସେବା କଲା, କଣ ହବ? ଆରମ୍ଭ କରିଦେବେ ସେଇଠୁ, କାହିଁକି ତୁ ୟା ଖାଇବାକୁ ଦେଲୁ, ୟା ନ କଲୁ, ୟା ଲଣ୍ଡା କାହିଁ ହେଲୁନି, କୁହନ୍ତି ନା ନାହିଁ? ଆରେ କାହିଁକି ଟିକେ ବଦଳି ଯାଆନ୍ତୁ। ଆପଣ ଏତେ କରିପାରିବେନି? ମୁଁ ଯିବି ନାହିଁ, ଗାଁ ସାରା ଲୋକ ଯାଇପାରନ୍ତି, କିନ୍ତୁ ମୁଁ ଯିବିନି। କାହିଁକି ନା ତୋ ପୁଅ ବୋହୂ ମାନେ ତୋ ବାପା ମାଙ୍କୁ ଯୋଉ ହଇରାଣ କରିଛନ୍ତି, ଆମେ ପଡ଼ିଶା ହିସାବରେ ଜାଣିଛୁ। ଯୋଉମାନେ ବାପା ମାଙ୍କୁ କଷ୍ଟ ଦିଅନ୍ତି, ତା ଘରେ ଖାଇବାଟା ପାପ ନା ପୁଣ୍ୟ? କାହିଁକି ପାପର ଅନ୍ନ ଖାଇକି ଆପଣ ପାପି ହେବେ? ଆପଣ ଜାଣିଛନ୍ତି, ଭୀଷ୍ମଙ୍କୁ ପଚରାଗଲା, ଆପଣ ଗୋଟେ ଅନ୍ୟାୟୀ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନକୁ କାହିଁକି ସମର୍ଥନ କଲେ? ସେ କହିଲେ, ମୋ ପାଖରେ ନିରୁପାୟ ଥିଲା, ମୁଁ ସଂକଳ୍ପ କରିଥିଲି ଏବଂ ଦୁର୍ଯ୍ୟୋଧନର ଅନ୍ନ ଖାଉଥିଲି। କେତେବେଳେ ଜାଣିଛନ୍ତି? ଶରଶଯ୍ୟାର ଉତ୍ତରାୟଣ ହେଇ ଆସୁଛି। ସେ ସମସ୍ତ ପାଣ୍ଡବ କୌରବ ମାନଙ୍କୁ ଡାକିଲେ, ଆସ, ମୁଁ ଉପଦେଶ ଦେବି। ଦ୍ରୌପଦୀ ହସିଦେଲେ। ଦ୍ରୌପଦୀ ହସିଲା ପରେ ଭୀଷ୍ମ ହାତ ଯୋଡ଼ି କହିଲେ, ମା, ଏ ତୁ ଏଭଳି ହସ କାହିଁକି ହସୁଛୁ? ସେ କହିଲେ, ପିତାମହ କ୍ଷମା କରିବେ, ଜଣେ ବୋହୂ ହିସାବରେ ଗୁରୁଜନଙ୍କ ପାଖରେ ଏମିତି ହସିବାଟା ଠିକ ନୁହେଁ, କିନ୍ତୁ ମୋ ହୃଦୟକୁ ମୁଁ ସମ୍ଭାଳି ପାରିଲି ନାହିଁ। କହିଲେ, କଣ ନା ଆପଣ ସେଇ ପିତାମହ ନା, ଯେତେବେଳେ ମୋ ବସ୍ତ୍ରକୁ ଉଲଗ୍ନ କରୁଥିଲା ବେଳେ ମୁଁ କେତେ ହାତ ଯୋଡ଼ି ଆପଣଙ୍କୁ ପ୍ରାର୍ଥନା କରିଛି, ଆପଣ ମୋ କଥାକୁ ଆଦୌ ଶୁଣିଲେ ନାହିଁ କିମ୍ବା ପ୍ରତିବାଦ କଲେ ନାହିଁ। ସେଇ କଥାଟା ମୋର ମନେ ପଡିଗଲା ବୋଲି ମୋ ଦେହରୁ ଗୋଟେ ହସ ଆସିଲା। ସେଥିପାଇଁ କହିଲି, ଆପଣ ଉପଦେଶ ଦେଲେ ମୁଁ ଶୁଣିବାର କଣ ଆବଶ୍ୟକତା? ଭୀଷ୍ମ କଣ କଲେ ଜାଣିଛନ୍ତି? କହିଲେ, ସେତେବେଳେ ଦୁର୍ଯ୍ୟୋଧନର ଧୃତରାଷ୍ଟ୍ରର ଅଶୁଦ୍ଧ ଅନ୍ନ ଖାଇ ମୋ ଦେହରେ ଅଶୁଦ୍ଧ ରକ୍ତ ପ୍ରବାହିତ ହଉଥିଲା। ଅର୍ଜୁନ ଶର ମାରି ସେ ରକ୍ତକୁ ବାହାର କରିଦେଇଛି। ଯୋଉ ଭୀଷ୍ମକୁ ତୁ ଦେଖୁଛୁ ବର୍ତ୍ତମାନ ଶୁଦ୍ଧ ଭୀଷ୍ମ ଏବଂ ସତ୍ୟକୁ ସ୍ୱୀକାର କରୁଥିବା ଭୀଷ୍ମ, ସେଭଳି ପୁରୁଣା ଭୀଷ୍ମ ବର୍ତ୍ତମାନ ନାହିଁ। ସେଥିପାଇଁ ମୁଁ ବର୍ତ୍ତମାନ ଉପଦେଶ ତୋତେ ଦେବାକୁ ବସିଛି। ବୁଝିପାରୁଛନ୍ତି ତ? ଜୈସେ ଖାଏ ଅନ୍ନ ବୈସେ হবে ମନ। ପାପୀର ଅନ୍ନ ଖାଇଲେ ପାପ ମନ ବିଚାର ହବ, ଶୁଦ୍ଧ ଲୋକର ଅନ୍ନ ଖାଇଲେ ଶୁଦ୍ଧ ବିଚାର ହବ। ହଜାର ଉଦାହରଣ ଅଛି। ଆପଣମାନେ କେହି ପାଟି ଖୋଲିବେନି। ଆପଣ ଭାବୁଛନ୍ତି 10-12 ଜଣ ଯିଏ ପ୍ରବଚନ ଦଉଛନ୍ତି, ସେମାନେ ସୃଷ୍ଟି ବଦଳି ଦେବେ? କଣ ଆଜ୍ଞା, ଆପଣ ତ ଏତିକି ହାତ ଯୋଡ଼ି କହିପାରିବେ, ବାବୁରେ, ତୁ ତ ବାପା ମାଙ୍କୁ ଯୋଉ ହଇରାଣ କରୁଛୁ ଆମେ ଜାଣିଛୁ, ତେଣୁ ତୋ ଘରେ ମୁଁ ଖାଇବାକୁ ଯାଇପାରିବିନି। ଗାଁ ସାରା ଲୋକ ଯାଉଛନ୍ତି, ଯାଆନ୍ତୁ। ଆଉ ପୁରୋହିତ ମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣଙ୍କ ଯଜମାନରେ କୋଉମାନେ ଶାଶୁ ଶ୍ୱଶୁର ମାନେ, ଶାଶୁ ଶ୍ୱଶୁରକୁ ବହୁ ପୁଅ ବୋହୂ ମାନେ କଷ୍ଟ ଦଉଛନ୍ତି, ତୋ ଘରେ ମୁଁ ପୂଜା କରିବାକୁ ଯିବିନି, ସୃଷ୍ଟି ବଦଳିବ ନା ନାଇଁ ଆଜ୍ଞା? ମୁଁ ଦକ୍ଷିଣା ଲୋଭରେ, ଆପଣ ଭୋଜନ ଲୋଭରେ ଚାଲିଗଲେ, କି କାହିଁ ବଦଳିବ ଆଜ୍ଞା? ଆମେ କଣ ହଜାରେ ଶୁଣିଲେ ବି କଣ ହବ ଆଜ୍ଞା? ପଚାରୁଛନ୍ତି, ଆମେ କିଛି କରିବାକୁ ପଡିବ ନା ନାଇଁ? ଲୋକ ବୁଝିଛି ମୋର କରିବା ଦରକାର ନାହିଁ, ଶୁଣିଗଲେ ପୁଣ୍ୟ, କହିଦେଲେ ପୁଣ୍ୟ, ପଢିଦେଲେ ପୁଣ୍ୟ, ଏହା ତ ବୁଝିଛି ମଣିଷ, ଆଉ କଣ? କିନ୍ତୁ ଭଲରେ ଜାଣିଥାନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଅନ୍ୟାୟର ବିରୋଧ କରିନାହାନ୍ତି, ସତ୍ୟର ସମର୍ଥନ କରିନାହାନ୍ତି, ଏ ପରିବାର ସତ୍ୟ ସୃଷ୍ଟି କେବେ ବଦଳିବ ନାହିଁ। କୃଷ୍ଣ କଣ କହିଲେ ଗୀତାରେ? କହିଲେ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ। ଦୁଷ୍କୃତ ମାନଙ୍କର ବିନାଶ ନହେଲେ ସାଧୁମାନେ ପରିତ୍ରାଣ ହେଇପାରିବେ ନାହିଁ। ସେଥିପାଇଁ କହିଲେ, ଦୁଷ୍ଟ ଦଳନ ନହେଲେ ସନ୍ଥ ପାଳନ ହେଇପାରିବେ ନାହିଁ। ଦୁଷ୍ଟଙ୍କୁ କିଏ ଦଳନ କରିବ? ଆପଣମାନେ ତ ସମସ୍ତେ ନୀରବ ରହିବେ। ମୋର କହିବା କଥା, ଗାଁର ହଜାର ଲୋକ ତା ଘରେ ଖାଇପାରନ୍ତି, କିନ୍ତୁ ମୁଁ ଖାଇବିନି, କାରଣ ମୋର ସ୍ୱାଭିମାନ ଅଛି। ଜଣେ ଅନ୍ୟାୟ ଲୋକର ଅନ୍ନ ଖାଇଲେ ମୋ ଭିତରେ ମଧ୍ୟ ଅନ୍ୟାୟର ସମ୍ଭାବନା ସୃଷ୍ଟି ହେବ। ବୁଝୁଛନ୍ତି ତ? କେହି ଜଣେ ଜଣେ ପାଟି ଟିକେ ଖୋଲନ୍ତୁ, କେମିତି ହବ? ଏ ରାଷ୍ଟ୍ର ଚାଲିବ କେମିତି? ଦ୍ୱିତୀୟ ଉଦାହରଣ ଦଉଛି ଆପଣଙ୍କୁ। ପ୍ରଥମ କଥା ହେଲା ସ୍ଥାନର ଦୂର ଗଲା, ବର୍ତ୍ତମାନ କାଳର ଦୂର ଗଲା, ଏବେ ଆଉ ଗୋଟେ ଜ୍ଞାନର ଦୂର ପଚାରୁଛି। ଈଶ୍ୱର ସ୍ଥାନର ଦୂର କି? ଆପଣ କହିବେ ନା, ମାନେ ଏ ସବୁଠି ଅଛନ୍ତି। ଈଶ୍ୱର କାଳର ଦୂର କି? କିଏ କହିବେ କି ଈଶ୍ୱର 2000 ମସିହାରେ ଥିଲେ, 2025ରେ ତାଙ୍କ ଦେହାନ୍ତ ହେଇଗଲା ଆଜ୍ଞା? ନା, ଈଶ୍ୱର ସର୍ବଦା ଅଛନ୍ତି। ଈଶ୍ୱର ସର୍ବଦା, ଭଲରେ କୁହନ୍ତୁ, ଈଶ୍ୱର ସର୍ବଦା ଅଛନ୍ତି। କିନ୍ତୁ ବର୍ଷରେ ଥରେ ଆପଣ ଡାକନ୍ତି, ବର୍ଷରେ ଥରେ ଆପଣ ପଠାନ୍ତି। ହଁ, ସେଟା ଆମ ଖୁସି ନା ଆଉ। କିଛି ବୁଝିନାଉ ଆଜ୍ଞା। ଇଆଡେ ବୁଝିବୁ ଈଶ୍ୱର ସବୁଠି ଅଛନ୍ତି, ସିଆଡେ ଗୋଟେ ଜାଗାରେ ଯାଇ ଖୋଜିବୁ।
ଫଣ୍ଡା ତ କ୍ଲିୟର ନାହିଁ। ତେଣୁ ସେଥିପାଇଁ ଈଶ୍ୱର ନାମରେ ଏବେ କମ ପରିଶ୍ରମ କରୁଛୁ କି ଆଜ୍ଞା? ଦୁନିଆରେ କେହି ପରିଶ୍ରମ ଏମିତି କରୁନାହାନ୍ତି, ଆମ ହିନ୍ଦୁ ଜାତି ଯେତେ ପରିଶ୍ରମ କରୁଛି। ସବୁଠାରୁ ଭୟଙ୍କର ଜାଣିଛନ୍ତି ଆଜ୍ଞା, ହିନ୍ଦୁମାନଙ୍କ ପାଖକୁ ହାତ ଯୋଡୁଛି, ମୁଁ ବି ଜଣେ ହିନ୍ଦୁ। ଆମ ମହାତ୍ମା ମହାପୁରୁଷଙ୍କୁ ଆମେ କୋଉ ସ୍ତରରେ ପହଞ୍ଚେଇଲୁଣି, ବର୍ତ୍ତମାନ ନଚେଇ ନଚେଇ ତାଙ୍କ ପ୍ରାଣ ଖାଇଲୁଣି। ରାମ ନାଚି ନାଚି ଷ୍ଟେଜକୁ ଆସୁଛନ୍ତି, କୃଷ୍ଣ ନାଚି ନାଚିକି ଆସୁଛନ୍ତି, ସୀତା ନାଚି ନାଚିକି ଆସୁଛନ୍ତି। ହଉଛି ନା ନାଇଁ ଆଜ୍ଞା? ନିଜ ମହାପୁରୁଷଙ୍କୁ ନଚେଇଲେ ସମ୍ମାନ ମିଳେ। ମୋ ବାପା ନାଚେଇଲେ ପୁଅକୁ ଭଲ ଲାଗିବ? ହାତ ଯୋଡୁଛି ଆଜ୍ଞା, ବାପା ମାଙ୍କର ସମ୍ମାନ, ରାମକୃଷ୍ଣଙ୍କର ସମ୍ମାନ କେଡ଼େ ଉଚ୍ଚରେ ବା କହିଲେ ଆଜ୍ଞା, ରାମକୃଷ୍ଣଙ୍କ ପାଖରେ ଆମ ଭଳିଆ ଲୋକ କୋଟିଏ ପ୍ରଣାମ କଲେ ଆଜ୍ଞା କିଛି ନୁହେଁ ତାଙ୍କ ତ୍ୟାଗ ପାଖରେ। ଆମେ କଣ ରାମଙ୍କୁ ମାନୁ ଭାବୁଛନ୍ତି? କିନ୍ତୁ ରାମଙ୍କର ଆଦର୍ଶକୁ ଗ୍ରହଣ କରିବା ପାଇଁ ଆମ ପାଖରେ ଶକ୍ତି ବି ସାମର୍ଥ୍ୟ ବି ନାହିଁ। ଦୁନିଆରେ ଏପରି ଲୋକ ନାହାନ୍ତି ଆଜ୍ଞା। ମୁଁ ଆପଣଙ୍କୁ କହିଲି ବା, ଦୁନିଆରେ ଏପରି ଉଦାହରଣ ସୃଷ୍ଟିରେ ନାହିଁ କୃଷ୍ଣ ଓ ରାମଙ୍କର ଉଦାହରଣ। ଯୁଗେ ଯୁଗେ ମଣିଷ ମୃତ୍ୟୁ ପୂର୍ବରୁ ନିଶ୍ଚିତ ଈଶ୍ୱରଙ୍କର ଆରାଧନା, ଈଶ୍ୱରଙ୍କ ସହିତ ଯୋଉ ରାମକୃଷ୍ଣଙ୍କର ପୂଜା କରୁଛି। କାହିଁକି ନା ତାଙ୍କର ତ୍ୟାଗ ତପସ୍ୟା ସମାଜ ପାଇଁ ଅଛି ବୋଲି। ମୁଁ ଏଇ କଥା ଆପଣଙ୍କୁ କହୁଛି, କାଳର ଦୂର ବୁଝିପାରିଲେ? ଈଶ୍ୱର ସର୍ବଦା ଅଛନ୍ତି, ବୁଝିହେଲା? ବର୍ତ୍ତମାନ ତୃତୀୟ ଦୂର, ଜ୍ଞାନର ଦୂର। ଈଶ୍ୱରଙ୍କୁ ମୁଁ ଜାଣି ନାହିଁ, ଈଶ୍ୱରଙ୍କୁ ମୁଁ ଏକଥା ଜାଣିନି। ମୁଁ ଭାବୁଥିଲି ଆପଣ ଈଶ୍ୱରଙ୍କୁ ମୁଁ ଜାଣି ନାହିଁ ଏକଥା ଜାଣିନି। ଆଉ ଉଦାହରଣ ନେବେ, ଈଶ୍ୱର କେମିତି ସର୍ବତ୍ର ଅଛନ୍ତି। ଏକ ବଡ଼ ପ୍ରାକ୍ଟିକାଲ ଉଦାହରଣ। ଆପଣ ରାସ୍ତାରେ ଯାଉଛନ୍ତି, ଗୋଟେ ଘଞ୍ଚ ଜଙ୍ଗଲ, କେହି ଲୋକ ନାହାନ୍ତି। ହଠାତ୍ ଆପଣ ଗୋଟେ ଦେଖିଲେ ବାଘଟେ ଆସୁଛି ବୋଲି, ଆପଣ କାହାକୁ ଡାକନ୍ତି? ଭଗବାନ ବା ମନ୍ଦିରରେ ଅଛି, ସେଠି କାହିଁ ଡାକୁଛନ୍ତି? ଆପଣ ବା ନିଜେ କହୁଛନ୍ତି ଭଗବାନ। ଆପଣ ନିଜେ ପ୍ରମାଣିତ କରିଦେଲେ ଭଗବାନ ସବୁଠି ଅଛନ୍ତି ବୋଲି। ମୋ କଥାଟା ବୁଝିପାରିଲେ ତ? ଆପଣ ନିଜେ ପ୍ରମାଣିତ କରିଦେଲେ ଭଗବାନ ସବୁଠି ଅଛନ୍ତି। ଜଣେ ଲୋକ ଜଣଙ୍କୁ ଅତ୍ୟାଚାର କରୁଛି, ଆପଣ କହୁଛନ୍ତି ହେ ପ୍ରଭୁ ରକ୍ଷା କର। ପ୍ରଭୁ ତ ସେଠି, ଏଠି କାହିଁ ରକ୍ଷା କରିବେ? ଆପଣ ଜାଣୁଛନ୍ତି ପ୍ରଭୁ ସର୍ବତ୍ର ଅଛନ୍ତି। ଯୋଉଠି ଡାକିଲେ ମଧ୍ୟ ତାଙ୍କର କ୍ରିୟାକଳାପ ଆରମ୍ଭ କରିବେ ବା ଆମକୁ ସଦ୍ବୁଦ୍ଧି ଦେବେ, ଆମେ କିଛି ପ୍ରତିକାର କରିବା। ବୁଝିହେଉଛି ତ? କଣ ବୁଝିଲା ଆଜ୍ଞା? ଈଶ୍ୱର ସର୍ବଦା ଅଛନ୍ତି, ସର୍ବତ୍ର ଅଛନ୍ତି ଏବଂ ସବୁବେଳେ ଆମର ଉପକାର କରୁଛନ୍ତି। ବର୍ତ୍ତମାନ ଈଶ୍ୱର ପ୍ରାପ୍ତିର ସରଳ ଲକ୍ଷଣ କହିକି ଯାଉଛି। ହେ ପ୍ରଭୁ, ତମେ ସଂସାରର ସବୁଠି ଥିଲେ ବି ମୋ ହୃଦୟ ଭିତରେ ଅଛ। ବୁଝିପାରୁଛନ୍ତି? ଆପଣ ସବୁଠି ଅଛନ୍ତି, ହେଲେ ମୋ ହୃଦୟ ଭିତରେ ଅଛ। ମୁଁ ସଂସାର ସାରା ଖୋଜିକି ଆପଣଙ୍କୁ ପାଇବା ସମ୍ଭବପର ନୁହେଁ, କାରଣ ମୁଁ ଜଣେ ମଣିଷ, ମୋର ଶକ୍ତି ସୀମିତ। ମୁଁ ସାରା ବିଶ୍ୱ ବୁଲି ପାରିବି ନା ଆପଣଙ୍କୁ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ରରେ ବୁଲି ପାରିବି? କେବଳ ଆପଣଙ୍କୁ ପାଇବାର ଗୋଟେ ସରଳ ସ୍ଥାନ କୋଉଠି? ହୃଦୟ। ମୁଁ ଅନେକ ସମୟରେ ହୃଦୟ ଭିତରକୁ ଯିବି, ମୋ ଭିତରକୁ, ମୁଁ ମୋ ଭିତରକୁ ଯିବି। କଣ ମୁଁ ମୋ ଭିତରକୁ କେତେବେଳେ ଯାଏ? ଆଖି ଖୋଲିଲେ ସୃଷ୍ଟି ଦେଖେ, ଆଖି ବନ୍ଦ କଲେ ସ୍ରଷ୍ଟା ଦେଖେ। ବୁଝିପାରିଲେନି? ଆଖି ଖୋଲିଲେ ସୃଷ୍ଟି ଦେଖେ, ଗଛ ବୃକ୍ଷ ଲତା ନଦୀ ଝରଣା ପାହାଡ ପର୍ବତ କେତେବେଳେ ଦେଖେ? ଆଖି ଖୋଲିଲେ ଦେଖେ ନା ନାହିଁ? କିନ୍ତୁ ଆଖି ବନ୍ଦ କଲେ ଭିତରକୁ ଯାଏ। ଯୋଉ କର୍ତ୍ତା ଏସବୁ କରିଛି ମୁଁ ଦେଖେ। ସେଥିପାଇଁ ଯେତେବେଳେ ମୁଁ କୌଣସି ଚିତ୍ର ଦେଖେ, ମୋ ଆଖି ବନ୍ଦ ହେଇଯାଏ। ଆପଣ କୌଣସି ଚିତ୍ର ଦେଖିଲେ ଚିତ୍ରକରକୁ ଧନ୍ୟବାଦ ଦିଅନ୍ତି ନା ଚିତ୍ରକୁ ଧନ୍ୟବାଦ ଦିଅନ୍ତି? ଚିତ୍ରକରକୁ ଧନ୍ୟବାଦ ଦିଅନ୍ତି। ଠିକ ସେମିତି ସୃଷ୍ଟିର ବୈଚିତ୍ରକୁ ଆପଣ ଦେଖିବେ, କେଡ଼େ ସୁନ୍ଦର ସୃଷ୍ଟି ଆଜ୍ଞା। ନଦ ନଦୀ ପାହାଡ ପର୍ବତ ଝରଣା କେଡ଼େ ସୁନ୍ଦର ପ୍ରଭୁ ତିଆରି କରିଛନ୍ତି। ଏ ସୁନ୍ଦର ପୃଥିବୀରେ କୋଉଠି ଅଛି ଆପଣ ଜାଣିଛନ୍ତି ଆଜ୍ଞା? ଏ ମା ମାନେ ବର୍ଷ ବର୍ଷ ବିୟୁଟି ପାର୍ଲର ଯିବେ। କ୍ଷମା କରିବ, ଆପଣଙ୍କୁ ଉଦାହରଣ ଦଉଛି। ଆପଣଙ୍କ ଲୋକ ଦେଖିବେ ନା ବର୍ଷା ଋତୁରେ ମୟୂର ପୁଚ୍ଛ ଖୋଲିଲେ ଦେଖିବେ? ବର୍ଷା ଋତୁରେ ମୟୂରଟା ପୁଚ୍ଛ ଖୋଲିକି ଠିଆ ହେଇଛି, ଲୋକେ ତାକୁ ଦେଖିବେ ନା ଆପଣଙ୍କୁ ଦେଖିବେ? ବୁଝୁଛନ୍ତି? ବର୍ଷ ବର୍ଷ ଆପଣ ସଙ୍ଗୀତ ସାଧନା କରିବେ, ବସନ୍ତ ଋତୁରେ କୋଇଲି ଗାଇବ, ଲୋକେ କାହା ଗୀତ ଶୁଣିବେ? ପ୍ରଭୁ ବହୁତ ବୈଚିତ୍ର୍ୟ ଦେଇଛି ପ୍ରକୃତିରେ, ଆପଣ ଜାଣିନାହାନ୍ତି ସେ କଥା। ବର୍ଷ ବର୍ଷ ଆପଣ ବଡ ଦାମିକା ଦାମିକା ପେଷ୍ଟରେ ଦାନ୍ତ ଘଷୁଛନ୍ତି, ବବୁଲୁ, ଦନ୍ତକାନ୍ତି, କୋଲଗେଟ ଘଷୁଛନ୍ତି ନା ନାଇଁ ଆଜ୍ଞା? ଆପଣଙ୍କ ଦାନ୍ତ ଗୋଟେ ପଟେ ରଖିବା, ଆଦୌ ଦାନ୍ତ ଘଷୁନଥିବା, ହାତରେ ଦାନ୍ତ ରଖିବା, ଲୋକେ କାହା ଦାନ୍ତ ନେବେ? ଆଉ ତମ ଦାନ୍ତକୁ ନେବେ। ତମ ମୁଣ୍ଡରେ କେଉଁ କାର ଫେରି କେଡ଼େ କେଡ଼େ ଦାମିକା ଜିନିଷ ମାରୁଛ, ତମ କେଶ ଗୋଟେ ପଟେ ରଖିବା, ମେଣ୍ଢାର କେଶ ଗୋଟେ ପଟେ, ଲୋକେ କାହା କେଶ ନେବେନି? ମଣିଷ ସେଇ ଦୃଷ୍ଟିରୁ ବଡ। ଭାବୁଛି ବୁଦ୍ଧି ବିବେକ କିଛି ନାହିଁ ବୋଲି ସିଆକୁ ସଜଉଛି ଜୀବନ ସାରା, ସଜେଇ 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 ସେ ମୁଣ୍ଡର କଳା ହେଲା ବେଳକୁ ତାକୁ ଧଳା କରିବା ପାଇଁ ଲାଗିଛି। କଣ କରିବ ସିଏ? ଆରେ ବା, ପ୍ରଭୁ ଯାହା କରିଛି ମାନିବାକୁ ପଡିବ ଆଜ୍ଞା। ଶରୀର ଜନ୍ମ ନେଇଛି ମାନେ ଶରୀର ଜନ୍ମ ଜାଣିଛନ୍ତି, ଯିଏ ଜନ୍ମ ନିଏ ତାର ପାଞ୍ଚଟି ଲକ୍ଷଣ ରହିବ। ଜାୟତେ, ବର୍ଦ୍ଧତେ, ପରିଣମତେ, ବିପରିଣମତେ, ବିନଶ୍ୟତି। ଯିଏ ଜନ୍ମ ନେଇଛି ସେ ବଢିବ। ଛୋଟ ଛୋଟ ଜନ୍ମ ହେଇଛି ମାନେ ସେୟା ରହିବ ନା ବଢିବ? ବଢିବ ମାନେ ସର୍ବଦା ବଢିବ ନାହିଁ। ଦିନ ଗୋଟେ ପରିଣମତେ, ଦିନେ ପରିଣାମ ହବ। ପରିଣମତେ କଣ? ପୁଣି ପଛକୁ ଫେରିବ। ମାନେ କଣ କର? ବିପରିଣମତେ, ଶରୀର ବିକୃତ ହବ, ଦାନ୍ତ ପଡିବ, କେଶ ବିକୃତ ହବ, ଶରୀର ବିକୃତି ଆସିବ, ଧୀରେ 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 ବିନଶ୍ୟତି ହବ ନା ନାଇଁ ଆଜ୍ଞା?
ଏ ସଂସାରରେ ଯିଏ ଉତ୍ପନ୍ନ ହେଇଛି ତାର ମୃତ୍ୟୁ ହବ, ଯିଏ ବିନା ପ୍ରକାଶ ହେଇଛି ତାର ବିନାଶ ହବ। ତେଣୁ ବନ୍ଧୁ, ଜୀବନଟାକୁ ସବୁବେଳେ ଗୋଟେ କଥାକୁ ଚିନ୍ତନ କରିବେ, ପ୍ରଭୁ ମୋ ଭିତରେ ଅଛନ୍ତି। ଆଉ କଣ ହେଇଛି? ଏ ଶରୀର ମତେ ପ୍ରଭୁ ଉପହାର ଦେଇଛି। ମୁଁ ଶରୀର ନୁହେଁ, ଶରୀର ଦ୍ୱାରା ପ୍ରଭୁ ପାଇବା ପାଇଁ ପରମାତ୍ମା ସବୁ ବ୍ୟବସ୍ଥା କରିଛନ୍ତି। ସେ ଆଖି ଦେଇଛନ୍ତି, ସେ ବି ରୂପ ଦେଇଛନ୍ତି। ଆଖିକୁ ଦେଇ ସାରିଲା ପରେ, ରୂପ ଦେଇ ସାରିଲା ପରେ ରୂପକୁ ଦେଖିବା ପାଇଁ ଆଲୋକର ବ୍ୟବସ୍ଥା କିଏ କରିଛନ୍ତି? ସେ ହିଁ କରିଛନ୍ତି। ଦିନରେ ସୂର୍ଯ୍ୟ ଦେଇଛନ୍ତି, ରାତିରେ ଚନ୍ଦ୍ର ଦେଇଛନ୍ତି, ନକ୍ଷତ୍ର ଦେଇଛନ୍ତି। ମତେ ନାସା ଦେଇଛନ୍ତି, ପବନ ଦେଇଛନ୍ତି ବଞ୍ଚିବା ପାଇଁ। ପୁଣି ନାସା ଦେଇଛନ୍ତି, ଫୁଲରେ ଗନ୍ଧ ଦେଇଛନ୍ତି। ଗନ୍ଧକୁ ନାକ ପର୍ଯ୍ୟନ୍ତ ଆଣିବା ପାଇଁ ଗନ୍ଧବହ ପବନର ବ୍ୟବସ୍ଥା କିଏ କରିଛନ୍ତି? ସବୁ ତ ସେ କରିଛନ୍ତି। ମୁଁ ଖାଲି ତାଙ୍କୁ ଧନ୍ୟବାଦ ଦେବି, କେବଳ ଗୋଟିଏ କାମ, ଧନ୍ୟବାଦ ଦେବି। ପ୍ରଭୁ, ତମେ ଅଛ ବୋଲି ମୋ ଜୀବନ ଚର୍ଯ୍ୟା ଚାଲିଛି। ତମେ ବୁଝୁଛନ୍ତି ତ? ଖାଲି ଜୀବନ ସାରା ଗୋଟେ କାମ। ଆପଣ ସେ ବୈଦିକ ବିଚାର ଜାଣିନାହାନ୍ତି। ବୈଦିକ ବିଚାର ଯେଉଁମାନେ ବା ଆର୍ଯ୍ୟ ସମାଜ ବିଚାରରେ ଅଛନ୍ତି, ସେମାନେ ପ୍ରତିଦିନ ଯଜ୍ଞ କରନ୍ତି। ଯଜ୍ଞରେ 8ଟି ସ୍ତୁତି, ପ୍ରାର୍ଥନା, ଉପାସନା ମନ୍ତ୍ର ପଢନ୍ତି। ସେଥିରେ ଗୋଟେ ମନ୍ତ୍ର ଅଛି, ଅଗ୍ନି ନୟ ସୁପଥା ରାୟ ଅସ୍ମାନ, ଶେଷ ମନ୍ତ୍ର, ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ। ହେ ପ୍ରଭୁ, ତମେ ଜନ୍ମ ଜନ୍ମାନ୍ତରରୁ ମତେ ଜାଣ। କେତେ ମା କୋଳରେ ଜନ୍ମ ନେଇଛି, କେତେ ମାର ଖାଦ୍ୟ ଖାଇଛି, କେତେ ମାର କୋଳକୁ ଅପରିଷ୍କାର କରିଛି, କେତେ ବାପର କାନ୍ଧରେ ମୁଁ ଯାଇଛି, ଏକଥା ଆପଣ ଜାଣନ୍ତି। ମୁଁ ତ ଜାଣିପାରୁନି ନା, କିନ୍ତୁ ଆପଣ ଜାଣନ୍ତି ନା ନାଇଁ? ଆପଣ ମତେ କର୍ମ ଫଳ ଦେବେ। ଯୋଯୋଧି ଅସ୍ମତ୍ ଜୁହୁରାଣ ମେନୋ, ମୋ ଭିତରେ ଥିବା କଳଙ୍କ ଦୋଷକୁ ଆପଣ ହିଁ ନଷ୍ଟ କରିପାରିବେ। ଭୂଇଷ୍ଠାନ୍ତେ ନମୁକ୍ତି ବିଧେମ, ଆପଣଙ୍କୁ କେବଳ ପ୍ରଚୁର ମାତ୍ରାରେ ଧ୍ୟାନ କରିବା ବ୍ୟତୀତ ମୋ ପାଖରେ ଆଉ କିଛି ବାଟ ନାହିଁ। ମାନେ ସବୁ ପଦାର୍ଥ ତ ଆପଣଙ୍କର। କଣ ବୁଝୁଛନ୍ତି ତ? ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ପରମାଦ। ଏ ଗୀତ ଶୁଣିଛନ୍ତି ନା ନାଇଁ ଆପଣ? ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ଏଇ ଗୀତ ଆପଣମାନେ ଶୁଣିଛନ୍ତି। ବହୁତ କଥା ଆଜି ଶୁଣିବା ବଡ କଥା ନୁହେଁ। କେବଳ ଈଶ୍ୱରଙ୍କୁ ଗୋଟିଏ ଜିନିଷ ଦିଆଯାଏ। ଏ ସବୁ ତ ଈଶ୍ୱରଙ୍କର, ଏ ଶରୀର ବି ଈଶ୍ୱରଙ୍କର। ମୁଁ ଈଶ୍ୱରଙ୍କର ଏ ଶରୀର ନା ମୋ ଶରୀର? ମା କେବଳ ଧାରଣ କରିছে, ତେଣୁ ସେ ପ୍ରଥମ ଦେବତା, ମାତୃ ଦେବ ଭବ। ଦ୍ୱିତୀୟ ଦେବତା ପିତା, କାରଣ ପିତା ମତେ ବଞ୍ଚାଇছে, ଜନ୍ମ ଦେବାରେ ସହଯୋଗ କରିଛି। କିନ୍ତୁ ମା ପ୍ରଥମ ଦେବତା, ଗର୍ଭରେ ଧାରଣ କରିଛି। ସେଇ ମା ବାପା ମତେ ଶରୀର ଦେଇ ଶରୀରକୁ ରକ୍ଷା କରିଛନ୍ତି ବୋଲି ତାଙ୍କୁ ମୋର ପ୍ରଥମ ଦେବତା। କିନ୍ତୁ ଏ ଶରୀର ଦାତା ଈଶ୍ୱର। ଏ ଶରୀରରେ ମୁଁ କୌଣସି ଭୁଲ କାମ କରିବି ନାହିଁ। ବାସ୍, ଈଶ୍ୱର ପ୍ରାପ୍ତିର ସରଳ ଲକ୍ଷଣ ଏକ ନମ୍ବର କଥା କଣ ବୁଝିଲେ? ଏ ଶରୀର ଦ୍ୱାରା ମୁଁ କେବେ କୌଣସି ଭୁଲ କାମ କରିବି ନାହିଁ। ଭୁଲଟି କେମିତି ଜାଣିବେ? ଯାହା ବେଦରେ, ଯାହା ଶାସ୍ତ୍ରରେ, ଯାହା ଜ୍ଞାନୀ ଲୋକମାନେ କହିଛନ୍ତି। ଏ ଶରୀରରେ ମୁଁ ଅନ୍ୟକୁ ସମ୍ମାନ ଦେବି। ଆପଣ ଦେଖାହେଲେ ଆପଣ ମତେ ନମସ୍ତେ କରନ୍ତୁ ନ କରନ୍ତୁ, ମୁଁ ଆପଣଙ୍କୁ ନମସ୍ତେ କଲେ ଆପଣ ମତେ ନମସ୍ତେ କରିବେ ନା ନାହିଁ? ଆଜିକାଲି ବହୁତ ଅହଙ୍କାରୀ ଲୋକ ଅଛନ୍ତି, କହିବେ ସିଏ ମତେ ପ୍ରଣାମ କଲେ ମୁଁ ତାକୁ କାହିଁ ପ୍ରଣାମ କରିବି? ବଡ ଆଶ୍ଚର୍ଯ୍ୟ କଥା। ମାନେ ଭୁଲଟା ଜଣେ କଲା ବି ତୁ ଆଉ ଥରେ ଭୁଲ କରିବୁ ନା କଣ? ସିଏ ନ କଲା ନାହିଁ, ତମେ ଭଲ କାମ କର, ଅସୁବିଧା କଣ? ମୁଁ ଯଦି ଆପଣଙ୍କୁ ପ୍ରଣାମ କରିବି, ଆପଣଙ୍କର ଇଚ୍ଛା ନଥିଲେ ମତେ ଆପଣ ପ୍ରଣାମ କରିବେ, ୟା ଦ୍ୱାରା ଆପଣ ଗୋଟେ ପ୍ରଣାମ ଶିଖେଇ ଦେଲେ ନା ନାହିଁ? ଭଲ କାମଟା ହେଲା, ଖରାପ କଣ ହେଲା? ଯେତେ ମିଠା ବାଣ୍ଟୁଛ ବାଣ୍ଟି ଦିଅ। ଯେତେ ବାଣ୍ଟିଲେ କଣ ହବ ଜାଣିଛନ୍ତି ଆଜ୍ଞା? ଯେତେ ମିଠା କଥା ବାଣ୍ଟିବେ ସେତେ ମିଠା କଥା ପାଇବେ। ଆପଣ ଦେଖିବେ, ଗୋଟେ କାନ୍ଥ ମୂଳରେ ଆପଣ ବଡ ପାଟିରେ କହିଲେ ପ୍ରତିଧ୍ୱନି ଆସେ ନା ନାହିଁ? ଠିକ ସେମିତି ଆପଣ ଭଲ ଦେଲେ ଭଲ ପାଇବେ, ମନ୍ଦ ଦେଲେ ମନ୍ଦ ପାଇବେ। ବାଡିରେ ଆମ୍ବ ଲଗେଇକି ଶିମ୍ବ ପାଏ ନା ଶିମ୍ବ ଲଗେଇକି ଆମ୍ବ ପାଏ। ଯାହା ପୋତିବେ ତାହା ପାଇବେ। ସେଥିପାଇଁ କହିଲେ ଶରୀର ଦ୍ୱାରା କେବେ କୌଣସି ଭୁଲ କାମ କର ନା। ଏ ଶରୀର ଈଶ୍ୱରଙ୍କର। ଆଖିରେ ଭୁଲ ଦେଖ ନା। ଭଦ୍ରମ କର୍ଣ୍ଣେଭିଃ ଶୃଣୁୟାମ ଦେବା, ବେଦରେ କୁହାହେଇଛି। କାନରେ ଖରାପ କଥା ଶୁଣ ନା। ଭଦ୍ରମ ପଶ୍ୟେମାକ୍ଷଭିର୍ଯଜତ୍ରା, ଭଦ୍ରମ କର୍ଣ୍ଣେଭିଃ ଶୃଣୁୟାମ ଭଦ୍ରମ ପଶ୍ୟେମ, ଦେଖିବି। ଏ ଜିହ୍ୱାରେ ଦିଟା କାମ କରାଯାଏ ଜାଣିଛନ୍ତି? ଜିହ୍ୱାରେ କଥା ବି କୁହାଯାଏ, ସ୍ୱାଦ ବି ନିଆଯାଏ। ଆଉ ଏ ଜିହ୍ୱା କଣ କମ ବଦମାସି କି ଆଜ୍ଞା? 32ଟା ଅତି ତୀକ୍ଷ୍ଣ ପ୍ରହରୀ ଜଗିଛନ୍ତି। ଜିହ୍ୱାକୁ ଜଗିଛନ୍ତି ନା ନାଇଁ? ଜିହ୍ୱାରେ ହାଡ଼ ଅଛି ନା ନାଇଁ? ସବୁଠାରୁ କୋମଳ ଅଛି ଆଜ୍ଞା। କିନ୍ତୁ ବେଳେ ବେଳେ ଏମିତି କଥା କୁହେ ଯେ ଘର ଭାଙ୍ଗିଯିବ। ଘର ଭାଙ୍ଗୁଛନ୍ତି କେମିତି ଆଜ୍ଞା? କଥାର ଭାଙ୍ଗୁଛି ନା ଆଉ କୋଉଥିରେ ଭାଙ୍ଗୁଛି? କଥା ତ ଆଉ ଶାଶୁକୁ ବୋହୂ କହିବ, ବୋହୂ ଶାଶୁ କହିବ, ଗଲା ସେ ଘର ଭାଙ୍ଗି ନା ଆଉ କଣ? ତୋ ବାପ ୟା ଶିଖେଇଛି ନା? ଶାଶୁ କହିଲା, ମତେ ତ ଗାଳି ଦବ ଗାଳି ଦବ, ବାପାଟାକୁ କାହିଁ ଗାଳି ଦଉଛ? ସେଠୁ କହିବ କାହିଁକି ଏ ବୁଢୀ ପାଖରେ ରହିମି ନା ଏତେ ହଇରାଣ ହେମି, ହବ ନା ନାହିଁ? ଏ କିଏ କହିଲା? ଝାଡ଼ ନଥିବା 32 ପ୍ରହରୀ ଜଗଥିବା ଜିହ୍ୱା। ଯଦି ଏଥିରେ ମଧୁର କଥା କହିବା, ହେଲା ଦେଖ ମା, ତ ବାପା ବହୁତ ସୁନ୍ଦର ସଂସ୍କାର ଦେଇ ପଠେଇଛନ୍ତି, ତୁ ଆମ ଘରଟାକୁ ସ୍ୱର୍ଗରେ ପରିଣତ କରିଦେଲୁଣି, ଯଦି କିଛି କଥା ଭୁଲ ହଉଛି କହ, ମୁଁ ତୋତେ ଶିଖେଇଦେବି, ହବ ନା ନାଇଁ ଆଜ୍ଞା? ଆରେ ଗୋଟେ ପାଖରେ ଗୋଟେ ପଟରେ ଭଲ, ଗୋଟେ ପଟରେ ଅମୃତ, ଗୋଟେ ପଟରେ ବିଷ, ସବୁ ଅଛି ନା ନାଇଁ ଆଜ୍ଞା? କହିବାର ଶୈଳୀ ଥିଲେ ଭଲ ବହୁତ କଥା। ଆଜି ଶେଷରେ ଆପଣମାନଙ୍କୁ ମୋର ଅନୁରୋଧ କରୁଛି ବନ୍ଧୁଗଣ, ଇଏ ଶରୀର ଈଶ୍ୱରଙ୍କ ଶରୀର ଭାବି କେବେ ଶରୀରରେ କୌଣସି ଦୁରୁପଯୋଗ କରନ୍ତୁ ନାହିଁ। ନମ୍ବର 2, ଅନ୍ୟକୁ ସବୁବେଳେ ଖୁସି ଦିଅନ୍ତୁ, ଖୁସି ପାଆନ୍ତୁ। ବୁଝିଗଲା? ସାରା ଜଗତର ସବୁ ଜିନିଷ ଈଶ୍ୱର ଦେଇଛନ୍ତି ବୋଲି ଈଶ୍ୱରଙ୍କୁ ଦିନରେ ଦୁଇଥର କୋଉ ସମୟରେ? ସନ୍ଧି ସମୟରେ। ସନ୍ଧି ସମୟ ଦିଟା, ଦିନ ଯାଉଛି ରାତି ଆସୁଛି, ରାତି ଯାଉଛି ଦିନ ଆସୁଛି। ଦୁଇଟି ସନ୍ଧି ସମୟରେ ଯେତେ ବ୍ୟସ୍ତ ଥିଲେ ବି 10 ମିନିଟ ସମୟ ବାହାର କରନ୍ତୁ। କଣ ଆଜ୍ଞା, 10 ମିନିଟ ହବନି ଆଜ୍ଞା? ସଂସାର ପାଇଁ ସବୁ, ଈଶ୍ୱର ପାଇଁ କିଛି ନାହିଁ। ଆରେ, ସଂସାର ପାଇଁ ଯାହା କରିଛନ୍ତି, ଗଲା ବେଳକୁ ଆପଣଙ୍କ ନିଜର ଲୋକ ଆପଣଙ୍କୁ ଦେବେ ନା ରଖିବେ? ହାତର ସୁନା ମୁଦି ଥିଲେ କାଢି ନେବେ ନା ଦେବେ? କାଢି ନେବେ ଯେ, ନେଇକି ଯଦି କୌଣସି ଦାନ ଧ୍ୟାନ କରନ୍ତେ ଗରିବ ଆଶ୍ରମକୁ କିମ୍ବା କୋଉଠି ଭଲ ଜାଗାକୁ ଦିଅନ୍ତେ, ଭଲ ହୁଅନ୍ତା। ସେ ତାକୁ ନିଜେ ରଖିବେ ନା ଆଶ୍ରମକୁ ଦେବେ ଆଜ୍ଞା? କିନ୍ତୁ ବେଡସିଟ୍ ଟା, କନ୍ଥାଟା ଦେଇଦେବେ, କାହିଁକିନା ସେଥିରେ କିଛି ମୂଲ୍ୟ ନାହିଁ, କଣ କରିବା? ହଁ, ଖଟଟା ଦେବେ। ଆରେ, ବୁଝିପାରୁଥିବେ ତ, ଆଉ ଅଧିକା କଣ ବୁଝେଇବି? ହଁ, ଏଇଟା ଜାଣିଛନ୍ତି ସବୁ। ତଥାପି ଆମେ କଣ କରୁଛୁ? ସମ୍ପତ୍ତି ସଂଗ୍ରହ କରୁଛୁ ନା ସଂସ୍କାର ସଂଗ୍ରହ କରୁଛୁ ଆଜ୍ଞା? ମଲା ପର୍ଯ୍ୟନ୍ତ ଆମର ତ ସମ୍ପତ୍ତି ଦରକାର। ଆଉ ସଂସ୍କାର ତ ପୁଅ ଝିଅକୁ ଦେଇନାହାନ୍ତି। ବର୍ତ୍ତମାନ ପା ଅନ୍ତ୍ୟେଷ୍ଟି ସଂସ୍କାରରେ ମଦ ଦରକାର ପଡ଼ିଲାଣି। ଏ ଦେଶର କୋଉ ଅବସ୍ଥା ଆପଣ କୁହନ୍ତୁ? ଭଗବାନ ଏମାନଙ୍କୁ ସୁରକ୍ଷା ଦେବେ? ଜଣଙ୍କର ଅନ୍ତ୍ୟେଷ୍ଟି ସଂସ୍କାର ପୁଣ୍ୟ କାମ, ସବୁଠାରୁ ପୁଣ୍ୟ କାମ ଜାଣିଛନ୍ତି? ଅନ୍ତ୍ୟେଷ୍ଟି ମାନେ ଶେଷ ଯଜ୍ଞ, ନରମେଧ ଯଜ୍ଞ। ସେଥିରେ ମୁଁ ପବିତ୍ରତାର ସହିତ କାମ କରିବି। ଯାଉ, ମତେ ଗୋଟେ ସୁଯୋଗ ମିଳିଛି ଜଣଙ୍କର ଶରୀରକୁ ଦାହ କରି ପଞ୍ଚଭୂତରେ ମିଶେଇବା। ମୁଁ ଏ ସମୟରେ କହୁଛି, ମତେ ମଦ ଦେଲେ ମୁଁ ଉଠେଇବି। ଆରେ, ତମେ ମଦ ପିଉନାହ ଯେ, ତମର ମୃତ୍ୟୁ ପୂର୍ବରୁ ମଦକୁ ନିମନ୍ତ୍ରଣ କରୁଛ। ଭଗବାନ ତମକୁ କେବେ କ୍ଷମା ଦବନି। ମୋ କଥାଟା ବୁଝିପାରୁଛନ୍ତି ତ? ଏ ଶରୀରରେ କାହାକୁ ମୁଁ କଷ୍ଟ ଦେବି ନାହିଁ। ଏ ଶରୀରରେ ଜୀବନ ଯାକ ଧର୍ମ ରୋଜଗାର। କଣ କହିଲି? ଦିଟା ସନ୍ଧି ବେଳା, ପ୍ରାତ କାଳରେ, ସାୟଙ୍କାଳରେ, 10 ମିନିଟ ମାତ୍ର। କଣ 10 ମିନିଟରେ? 5 ମିନିଟ କୌଣସି ମନ୍ତ୍ର ପଢିବେ, କଣ ଭଜନ କରିବେ, ଆପଣଙ୍କ କଥା। କିନ୍ତୁ ତାପରେ 5 ମିନିଟ ଭାବିବେ, ଏଇ 12 ଘଣ୍ଟା, କୋଉ 12 ଘଣ୍ଟା? ସକାଳ 6ରୁ ସନ୍ଧ୍ୟା 6, ପୁଣି ସନ୍ଧ୍ୟା 6ରୁ ସକାଳ 6, 12 ଘଣ୍ଟା ନୁହେଁ କି? ଏଇ 12 ଘଣ୍ଟା ଭିତରେ କିଛି ଖରାପ କରିଛି କି? କାହାକୁ ଗାଳି ଦେଇଛି କି? କାହା ମନରେ ଦୁଃଖ ଦେଇଛି କି? କିଛି ଲୋଭ କରିଛି କି? କିଛି କାମନା କରିଛି କି? କାହାକୁ କହିବା ଦରକାର ନାହିଁ, ନିଜେ ଆଖି ବୁଜିକି ଭାବିବେ। ବୁଝିପାରୁଛନ୍ତି ତ? ଦିନକୁ ଦୁଇଥର ଯିଏ ନିଜକୁ ପରିଷ୍କାର କରେ, ସେ କେବେ ଖରାପ କାମ କରିବ? ଦିନକୁ ଦୁଇଥର ଯିଏ ନିଜର ଘର ଖରକେ, ସେ କେବେ ଖରାପ, ତା ଘର କେବେ ଅପରିଷ୍କାର ହବ? ଆପଣ ବୁଝୁଛନ୍ତି ତ? ଆପଣ ତ ପରିଷ୍କାର କରୁନାହାନ୍ତି। ନା ସନ୍ଧ୍ୟା ଅଛି, ନା ପ୍ରାର୍ଥନା ଅଛି। ମା ମାନେ ତ ଗୋଟେ ବଢିଆ କଥା ବୁଝିଛନ୍ତି, କେବଳ କଣ ସଞ୍ଜଟେ ଦେଇଦେଲେ ଗୋଟେ ଧନ୍ଦା ମିଳିଗଲା। ସଞ୍ଜ ଦିଆଯାଏ ନା ସଞ୍ଜ ହୁଏ? କଣ ଲେ ବାଳକ, ସନ୍ଧ୍ୟା ହୁଏ ନା ସଞ୍ଜ ହୁଏ ନା ସଞ୍ଜ ଦିଆଯାଏ ଆଜ୍ଞା? ଆମ ମା ମାନେ ବଡ ବହୁତ ତାକତ ତାଙ୍କର ଯେ ସଞ୍ଜକୁ ଦେଇ ଦଉଛନ୍ତି ପୁଣି, ମାନେ ତାକୁ ପକେଟରେ ରଖିଛନ୍ତି। କଣ ମୋ କଥାଟା ବୁଝୁଛନ୍ତି ତ? ସନ୍ଧ୍ୟା ହୁଏ, ହୁଏ ମାନେ କଣ? ସନ୍ଧ୍ୟା କରାଯାଏ। ସନ୍ଧି ମାନେ କଣ? ସମ୍ୟକ ଧ୍ୟାୟତେ ଇତି ସନ୍ଧ୍ୟା। ଈଶ୍ୱରଙ୍କର ଗୁଣ କୀର୍ତ୍ତନ କରିବା। 5 ମିନିଟ ବସି, ହେ ପ୍ରଭୁ, ସାରା ସଂସାର ଦେଇଛି ବୋଲି ମୁଁ ବଞ୍ଚିଛି, ପବନ ଦେଇଛି ବୋଲି ବଞ୍ଚିଛି, ଅନ୍ନ ଦେଇଛି ବୋଲି ବଞ୍ଚିଛି, ସୂର୍ଯ୍ୟାଲୋକ ଦେଇଛି ବୋଲି ବଞ୍ଚିଛି, ହେ ଦାତା, ତତେ କୋଟି କୋଟି ପ୍ରଣାମ। ବୁଝିପାରୁଛନ୍ତି ତ? ସବୁବେଳେ ଈଶ୍ୱର ପ୍ରତି ଗୋଟେ କୃତଜ୍ଞତା ଜଣାଅ, ସବୁବେଳେ କୃତଜ୍ଞତା ଜଣା। ହେ ପ୍ରଭୁ, ତମେ ଦେଇଛ ବୋଲି ମୁଁ ବଞ୍ଚିଛି, ତମେ ଦାତା, ମୁଁ ସର୍ବଦା ଗ୍ରହଣ କରୁଛି, ମୁଁ ହଉଛି ଗ୍ରହିତା। ତମେ ସର୍ବଦା ମତେ ପାଳନ କରୁଛ, ଆପଣ ପିତା, ମୁଁ ସର୍ବଦା ଆପଣଙ୍କ ପାଳନକୁ ବଞ୍ଚିଛି, ମୁଁ ପୁତ୍ର, ମୁଁ କନ୍ୟା। ବୁଝିପାରୁଛନ୍ତି ତ? ସେଥିପାଇଁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ତ୍ୱମେବ ମାତା ଚ ପିତା ତ୍ୱମେବ। ସେ ମୋର ବି ବାପା, ଆପଣଙ୍କର ବାପା, ଆପଣଙ୍କ ବାପାର ବାପା, ମୋ ନାତିର ବି ବାପା। ଆମେ ସମସ୍ତେ ପ୍ରାର୍ଥନା ଏକା ସାଙ୍ଗରେ କରନ୍ତି ନା ନାଇଁ? ତମେ ସମସ୍ତଙ୍କୁ ପାଳନ କରୁଛନ୍ତି ବୋଲି ସେ ପିତା। ଯେଉଁ ପ୍ରଭୁ ଆମ ସମସ୍ତଙ୍କୁ ପାଳନ କରୁଛି, ଆମେ ଯଦି ଭୁଲିଯିବା, ପ୍ରଭୁ ଆପଣ ଆମକୁ ଭଲ ବୁଦ୍ଧିଟି ଦିଅ। କଣ କରିବା? କେବଳ ବୁଦ୍ଧି ଦରକାର, ଆଉ କି ଦରକାର ନାହିଁ। ମଧୁସୂଦନ ରାଓଙ୍କର ଗୀତ ଶୁଣିଛନ୍ତି? ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ, ଶୁଣିଥିବେ ଆପଣ। ଆଜିକାଲି ସେ ଗୀତ କିଏ ଆଉ ପଢୁନାହାନ୍ତି। କଣ ବୁଝୁଛନ୍ତି ତ? ବର୍ତ୍ତମାନ ଭଜନ ବଡ ବିଚିତ୍ର ବାହାରିଲାଣି। ସେ ଭଜନ କଣ ବୁଝୁଛନ୍ତି ନା? ମୋର ପାପ କରିବାକୁ ଭୟ ନାହିଁ, ମା ତାରିଣୀ ଅଛନ୍ତି ସାହା। ଗୋଟେ ନଡିଆର ବର୍ଷ ଯାକ ପାପ ଶେଷ। ଆଉ କଣ? ଏତେ ସରଳ ବୁଦ୍ଧିକି ଛାଡି କିଏ ମୋର ଧ୍ୟାନ ତପସ୍ୟା କରିବ କହିଲେ? କଣ ବୁଝୁଛନ୍ତି ତ? ଆଗରୁ ଭଜନ ଥିଲା, ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ, ହେ ପରମ ପିତାମାତା ପ୍ରଭୁ ଅନ୍ତର୍ଯାମୀ, ବାହାର ଜାମି ନୁହେଁ, ଅନ୍ତର ଭିତରେ ତମେ ଅଛ, ସବୁ କଥା ଜାଣୁଛ। ସେଥିରେ କଣ କହୁଥିଲା? ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ବସାଅ ପରାଣ ମୋର ତବ ପ୍ରେମ ସତେ, ପ୍ରଭୁ ପରମ ଶରଣ ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। ବୁଝୁଛନ୍ତି? ଯଦି ପାରୁଛ କିଛି ଭଲ ଜ୍ଞାନ ଅଛି ନା ସେଥିରେ ନାହିଁ? ଏ ସତ୍ୟ କେବଳ ମତେ ଜ୍ଞାନ ଟିକେ ପ୍ରଦାନ କର, କୋଉଟା ଭୁଲ କୋଉଟା ଭଲ ମୁଁ ଜାଣିପାରେ, ଆଉ କିଛି ଦରକାର। ଦୁନିଆରେ ଯେତେ ଭୁଲ, ଯେତେ ଆକର୍ଷିତ ହେଲେ ବି ମୁଁ କରିବି ନାହିଁ। ଦୁନିଆରେ ଯେତେ ଭଲ, ଯେତେ କଷ୍ଟ ହେଲେ ବି ମୁଁ ତାକୁ କରିବି। ଜୀବନ ବଦଳିଯିବ ନା ନାହିଁ ଆଜ୍ଞା? ହେଇପାରେ ଭୁଲ କରିଦେଇଛି, ଅତୀତ କୁକର୍ମ ପାଇଁ ମୁଁ ଫଳ ଭୋଗୁଛି ଯାହା, ବିଚଳିତ ନୋହି ତହିରେ ଖୋଜେ ଆଗାମୀ ରାହା। ଯଦି ଜୀବନରେ କିଛି ଭୁଲ ହେଇଛି, ହେଇଯାଇଛି ପ୍ରଭୁ, ଆପଣଙ୍କୁ ଠିକରେ ଜାଣିନଥିଲି, ଆପଣଙ୍କ ବିଚାରକୁ ଠିକରେ ଜାଣିନଥିଲି, କିଛି ଭୁଲ ହେଇଯାଇଛି, ଆଜି ମତେ ଆପଣ କ୍ଷମା କରିଦିଅନ୍ତୁ। ଏ ଜୀବନରେ ଆଉ ଭୁଲ କରିବି ନାହିଁ। ଆପଣ ମତେ ଆଶ୍ରୟ ଦିଅନ୍ତୁ, ଆପଣ ମତେ ମାନେ କଣ କୁହନ୍ତି, ଆଶୀର୍ବାଦ ଦିଅନ୍ତୁ, ମତେ ପ୍ରେରଣା ଦିଅନ୍ତୁ।
ଯାହାଦ୍ୱାରା ମୁଁ ଭବିଷ୍ୟତରେ ଭଲ କାମ କରି, ସମାଜର କଲ୍ୟାଣ କାମ କରି ମୃତ୍ୟୁ ପୂର୍ବରୁ ଅନ୍ତତଃ ପକ୍ଷେ ଆପଣଙ୍କ ଆଶୀର୍ବାଦ ପାଇବାର ଯୋଗ୍ୟ ହେବି। ବୁଝିହେଲା ଆଜ୍ଞା? ଆଶା କରୁଛି ଆପଣମାନେ ମୋ କଥାକୁ ଶୁଣିଲେ। ମୁଁ ଆପଣଙ୍କୁ ବଚନ ଏବଂ ପରାବଚନକୁ ପ୍ରବଚନ କୁହାଯାଏ। ଯେଉଁ କଥା ଶୁଣିବା ଦ୍ୱାରା ହୃଦୟରେ ପରିବର୍ତ୍ତନର ଆଭାସ ମିଳେ, ତାକୁ ହିଁ ପ୍ରବଚନ କୁହାଯାଏ। କଣ ବୁଝୁଛନ୍ତି? ମୁଁ ଏହା ଶିଖିଛି ଗୁରୁଙ୍କ ଠାରୁ, ବେଦ ବେଦାନ୍ତରୁ ଶିଖିଛି, ଆପଣମାନଙ୍କୁ କହିଲି। ଯଦି ସେଥିରୁ ଭଲ ଲାଗିଲା, ତାକୁ ଆପଣ ଗ୍ରହଣ କରିବେ। ଯଦି ଭଲ ନ ଲାଗିଲା, ତାହେଲେ ମତେ ଆପଣ ଫେରେଇ ଦେବେ। ଜୋର ଜବରଦସ୍ତି ନେବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ମାର୍ଗ ବଦଳାନ୍ତୁ। ଗୋଟାଏ ଦିନ ଥିଲେ ବି ଭଲ କାମ ହବ। ଗୋଟାଏ ଭଲ କାମ 100 ମନ୍ଦ କାମକୁ ବଦଳିଦେବ। ଦିଟା ଉଦାହରଣ ଦେଇ ସମାପ୍ତ କରୁଛି। ଗୋଟେ ଜାଗାରେ 200 ଦୀପ ଜଳେଇବାର ବ୍ୟବସ୍ଥା ହେଇଛି। 200 ଦୀପ ଜଳେଇଲା ପରେ ଗୋଟେ ପବନ ଆସିଲା, 199 ଦୀପ ଲିଭିଗଲା, କିନ୍ତୁ କଣରେ ଗୋଟେ ଦୀପ ଥିଲା, ଜଳୁଛି। କଣ ବୁଝିଲେ କି? ଗୋଟାଏ ଜଳୁଥିବା ଦୀପ 199 ଲିଭିଲା ଦୀପକୁ ଜଳେଇ ପାରିବ ନା ନାହିଁ? କିନ୍ତୁ 199 ଲିଭିଲା ଦୀପ ଚେଷ୍ଟା କରି ଗୋଟେ ଦୀପକୁ ଜଳେଇ ପାରିବେ କି? କଣ ବୁଝିଲେ? ଯଦି ଜୀବନରେ ଗୋଟାଏ ଭଲ କାମ କରିବାକୁ ସଂକଳ୍ପ ଆପଣ ନିଅନ୍ତି, ଜୀବନରେ ହଜାର ଖରାପ କାମର ଭିତରେ ମଧ୍ୟ ଆପଣଙ୍କର ଈଶ୍ୱରଙ୍କ ଆଶୀର୍ବାଦ ପାଇପାରିବେ। ବୁଝିପାରୁଛନ୍ତି? ମୁଁ ଆଶା କରୁଛି ଆପଣ କରିବେ। ଏ ଆଶା ଓ ବିଶ୍ୱାସରେ ରହୁଛି। ସମସ୍ତଙ୍କୁ ନମସ୍ତେ।